ଉତ୍କଳ ଦିବସ ଓଡ଼ିଶାର ଗର୍ବ ଏବଂ ଗୌରବର ଏକ ସ୍ୱତନ୍ତ୍ର ଦିନ, ଯାହାକୁ ସାରା ଓଡ଼ିଶା ଧୁମଧାମରେ ପାଳନ କରେ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଉତ୍କଳ ଦିବସକୁ ସେଲିବ୍ରେଟ୍ କରନ୍ତି ଓଡ଼ିଆ। କିନ୍ତୁ ଉତ୍କଳ ଦିବସର ଏହି ସେଲିବ୍ରେସନ୍ ଏବେ ଖାଲି ଓଡ଼ିଶା କି ଭାରତ ଭିତରେ ସୀମିତ ନାହିଁ। ଭାରତ ବାହାରେ ବି ଏହି ଦିବସର ଉତ୍ସାହ ଦେଖିବାକୁ ମିଳୁଛି। ଦେଶ ବାହାରେ ଉତ୍କଳ ଦିବସ ପାଳନ କରୁଛି ବେଲଜିୟମର ଓଡ଼ିଆ ସାଂସ୍କୃତିକ ସଂଘ। ଉତ୍କଳ ଦିବସ ପାଳନ କରିବା ସହ ଓଡ଼ିଶାର ଗୁଣଗାରିମାକୁ ପୁଣି ଥରେ ସେମାନେ ମନେ ପକାଇଛନ୍ତି। ପ୍ରାୟ 70ରୁ ଅଧିକ ପ୍ରବାସୀ ଓଡ଼ିଆ କମ୍ୟୁନିଟି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରକୃତ ଓଡ଼ିଆର ପରିଚୟ ଦେଇଥିଲେ। ବେଲଜିୟମ ହେଉ କି ଲକ୍ଜେମବର୍ଗ, ଯେଉଁଠି ବି ଥିଲେ ପ୍ରତିଟି ଓଡ଼ିଆର ମନ ଏବଂ ହୃଦୟ ଓଡ଼ିଶାରେ ହିଁ ରହିଥାଏ, ଯାହା ସେମାନେ ପ୍ରମାଣ କରି ଦେଖାଇଛନ୍ତି। ଓଡ଼ିଶାର ସଂସ୍କୃତି ଓ ପରମ୍ପରା ହିସାବରେ ଦୀପ ପ୍ରଜ୍ୱଳନ କରି ଏବଂ ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପୂଜାର୍ଚ୍ଚନା କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହାପରେ ଓଡ଼ିଶାର ଅନେକ ପରିଚୟର ଝଲକ ମଧ୍ୟ ଦେଖିବାକୁ ମିଳିଛି ଏହି କାର୍ଯ୍ୟକ୍ରମରେ। ପିଲାମାନେ ଓଡ଼ିଶୀ ଏବଂ ସମ୍ବଲପୁରୀ ଗୀତର ତାଳେ ତାଳେ ମାହୋଲ ଜମାଇ ଦେଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ଭିତରେ ପ୍ରଥମ ଥର ବେଲଜିୟମରେ କୌଣସି ଓଡ଼ିଆ ଫିଲ୍ମର ସ୍କ୍ରିନିଂ କରାଯାଇଛି। ଉତ୍କଳ ଦିବସ ଉତ୍ସବରେ ନୂଆ ଓଡ଼ିଆ ସର୍ଟ ଫିଲ୍ମ ଚାରି କାନ୍ଧର ସ୍କ୍ରିନିଂ ହୋଇଛି। କେବଳ ଉତ୍କଳ ଦିବସ ନୁହେଁ, ବେଲଜିୟମର ଓଡ଼ିଆ ସାଂସ୍କୃତିକ ସଂଘ ଓଡ଼ିଶାର ବିଭିନ୍ନ ଗଣପର୍ବ ପାଳନ କରିଥାଏ। ଗତ 3 ବର୍ଷରୁ ରଜ, ଦୀପାବଳି ଏବଂ ଅନ୍ୟାନ୍ୟ ଗଣପର୍ବଗୁଡ଼ିକୁ ବେଲଜିୟମରେ ପାଳନ କରୁଛି ଓଡ଼ିଆ ସାଂସ୍କୃତିକ ସଂଘ। ଆସୋସିଏସନର ଏହି ପ୍ରୟାସ ମଧ୍ୟ ୟୁରୋପରେ ଓଡ଼ିଆମାନଙ୍କୁ ଏକାଠି କରିବାରେ ଏକ ପ୍ରମୁଖ ଭୂମିକା ତୁଲାଉଛି।